7 ଦିନ ଧରି ଚାଲିଥିବା ସୋଆ ଡେଣ୍ଟାଲ କଲେଜର ବାର୍ଷିକ ଉତ୍ସବ ଭିବିଗୋର ଉଦଯାପିତ ହୋଇଛି। ଏ ଅବସରରେ ଭଲ ପ୍ରଦର୍ଶନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷ ଦିନରେ ଦାନ୍ତର ସୁରକ୍ଷା କିପରି ନେବେ, ସେ ନେଇ ଏକ ପଥପ୍ରାନ୍ତ ନାଟକ ଜରିଆରେ ସଚେତନ କରିଛନ୍ତି ଛାତ୍ରଛାତ୍ରୀ। ଏ ଅବସରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ ଆଇଡିଏସ୍ ନବମ ସ୍ଥାନରେ ରହିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସମ୍ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ପୁଷ୍ପରାଜ ସାମନ୍ତ ସିଂହାର। ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ ଏହା ଏକ ଭଲ ପ୍ଲାଟଫର୍ମ ବୋଲି ଆଇଡିଏସ୍ର ଡିନ୍ କହିଛନ୍ତି।
ଡେଣ୍ଟିଷ୍ଟ୍ରିର କ'ଣ ଥାଏ ଆଉ କେତେ ଏକ୍ସାଇଟମେଣ୍ଟ ଥାଏ ଆଉ ପ୍ରତ୍ୟେକ ବର୍ଷରେ କ'ଣ କ'ଣ ପଢ଼ିବା ପାଇଁ ପଡ଼େ, ତା ସହିତ ବହୁତ କମ୍ ସମୟ ମିଳେ, କାହିଁକି କରିକୁଲମ୍ ଏତେ ବେଶୀ ଥାଏ କି ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ କିଛି ଅପରଚ୍ୟୁନିଟି କି ସ୍କୋପ୍ ବି ନଥାଏ। କିନ୍ତୁ ତା ଦେହରେ ବି ପିଲାମାନେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କି ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ କରୁଛନ୍ତି, ବହୁତ ଜିନିଷରେ ଆଗକୁ ଆସି ବଢ଼ି ଚଢ଼ିକି ଭାଗ ନେଉଛନ୍ତି। ଆଉ ସେମାନେ ହେଉଛନ୍ତି ଆମର ଆସନ୍ତା ଜେନେରେସନ୍। ଗୋଟେ ହେଲ୍ଥ ସେକ୍ଟରକୁ ଡେଣ୍ଟିଷ୍ଟ ପିଲାମାନେ ଯେତେ ଭଲସେ ବୁଝିପାରିବେ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଏଇଟା ଗୋଟେ ଟୋଟାଲ ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟର ଗୋଟେ ବଡ଼ experiment lab, you can say. ଆଉ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ, they are very excited for this fest, that is VIGOR. ଏ ଫେଷ୍ଟ ମାଧ୍ୟମରେ ତାଙ୍କର ଯେତିକି ଯେଉଁ ତାଙ୍କର ଅଛି କ୍ୱାଲିଟିଜ୍, ଯେଉଁ ତାଙ୍କର ଟ୍ୟାଲେଣ୍ଟସ୍ ଅଛି, ତାକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି। This is just about exploring and experimenting. So ଏଇଟା ଗୋଟେ ଭଲ opportunity provided by the dental college. I again congratulate the dean and all faculties for making such an environment.
ଯେ ଏ 7 ଦିନରେ ମୁଁ ଦେଖିଲି ଆମ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ଅଦରୱାଇଜ୍ ଅଲସୋ, ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଏକାଡେମିକ୍ସରେ ତ ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଆମର ଏକ୍ସେଲ୍ କରୁଛନ୍ତି ସବୁ ବ୍ରାଞ୍ଚରେ। ଆଜି ଆମେ ତ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦେବୁ, କିନ୍ତୁ ୱିଶ୍ କରିବୁ ସେମାନେ ସବୁ ଫିଲ୍ଡରେ ତାଙ୍କର ଟ୍ୟାଲେଣ୍ଟଟା, ତାଙ୍କ ଡେଡିକେସନଟା ଏମିତି ରଖିଥାନ୍ତୁ।